ନମସ୍କାର, ମୁଁ କିରଣ ପଣ୍ଡା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ସପ୍ତାହର ସାବାଥ ସ୍କୁଲ ପାଠ ଆଲୋଚନା ନିମନ୍ତେ। ଆସନ୍ତୁ, ଆମମାନେ ଏହି ସପ୍ତାହର ପାଠକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛୁ, ଏତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ଉତ୍ତମ ବଳ ସ୍ୱାସ୍ଥ୍ୟ ଦେଇକି ଆମମାନଙ୍କୁ କଢ଼ାଇ ଆଣିଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। ପୁଣି ଥରେ ଏହି ସାବାଥ ସ୍କୁଲ ପାଠ ଆଲୋଚନା କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆଜି ଏହି ପାଠକୁ ଯେଉଁମାନେ ଶୁଣୁଛନ୍ତି ପ୍ରଭୁ, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ପବିତ୍ର ଆତ୍ମା ଦ୍ୱାରା କଥା କୁହ ଏବଂ ପ୍ରେରଣା ଚାଳନା ଦେଇକି ପ୍ରଭୁ ତୁମେ କଢ଼ାଇ ନିଅ। ଏ ପ୍ରାର୍ଥନା ଶୁଣିଲ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ବିଷୟ ହେଉଛି ଆମ ସହିତ ପରମେଶ୍ୱରଙ୍କର ଚୁକ୍ତି। ପରମେଶ୍ୱର ଏବଂ ଆମ୍ଭମାନଙ୍କ ସହିତ ଗୋଟିଏ ନିୟମ। ଆଉ ଏ ନିୟମ କିଏ କଲେ, କେମିତି କଲେ, ଆଉ ଏ ନିୟମ କରିବା ଦ୍ୱାରା ଆମ୍ଭମାନଙ୍କୁ କ'ଣ ଉପକାର ହେଉଛି, ସେ ବିଷୟରେ ଆମମାନେ ଆଲୋଚନା କରିବା। ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁମାନେ, ଯେଉଁମାନେ ଆଜିର ପାଠକୁ ଶୁଣୁଛନ୍ତି, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଏହାକୁ ବୁଝିବା ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ। ଧନ୍ୟବାଦ। ଦ୍ୱିତୀୟ ବିବରଣୀ 30ର 1ରୁ 14 ପଦ ଯଦି ପାଠ କରିବା, ଏଠାରେ ଅନେକ ବିଷୟ ଲେଖାଯାଇଅଛି। ଯେଉଁ ପୂର୍ବ ପୁରୁଷମାନଙ୍କୁ ପ୍ରତିଜ୍ଞା କରିଥିଲେ ପରମେଶ୍ୱର ସେ ଦେଶକୁ ଅଧିକାର ନେବା ପାଇଁ, ଏବଂ ସେ ଇସ୍ରାଏଲ ଲୋକମାନଙ୍କୁ ସମୁଦ୍ର ପାର କରାଇକି ସେମାନଙ୍କୁ ମୁଖରେ ବା ହୃଦୟରେ ଆଦେଶ ଦେଇଥିଲେ, ପରମେଶ୍ୱରଙ୍କର କଥା ଦେଇଥିଲେ ଯେ ସେମାନେ ଯେମିତିକି ମୋ କଥା ଶୁଣନ୍ତୁ, ମୋ କଥା ମାନନ୍ତୁ ବୋଲି। ସେମାନଙ୍କୁ ପରମେଶ୍ୱର ସବୁ ବିଷୟ ଜଣାଇଥିଲେ। ପୁଣି କୁହାଗଲା, ତୁମେ ଯେପରି ଆପଣାର ସମସ୍ତ ହୃଦୟ, ଆପଣାର ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ, ଏଥିପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ହୃଦୟ ଓ ତୁମ ବଂଶ ହୃଦୟ ସୁନ୍ନତ କରିବେ, ତହିଁରେ ତୁମେ ବଞ୍ଚିବ। ଏବଂ ଯେଉଁମାନେ ତୁମକୁ ତାଡ଼ନା କଲେ, ତୁମର ସେଇ ଶତ୍ରୁ, ସେଇ ଘୃଣାକାରୀ ଉପରେ ସଦାପ୍ରଭୁ ତୁମ ପରମେଶ୍ୱର ସେସବୁ ଶାପ ବର୍ତ୍ତାଇବେ। ଆଉ ତୁମ୍ଭେ ଫେରି ଆସି ସଦାପ୍ରଭୁଙ୍କ ରବରେ ଅବଧାନ କରିବ ଓ ମୁଁ ଆଜି ତାହାଙ୍କ ଯେ ସମସ୍ତ ଆଜ୍ଞା ତୁମକୁ ଆଦେଶ କରୁଅଛି, ତାହା ସବୁ ପାଳନ କରିବ। ପରମେଶ୍ୱର ଏହି ପ୍ରକାର ଭାବରେ ଶିକ୍ଷା ଦେଉଛନ୍ତି। ଯେଉଁ ଆଜ୍ଞା ସେ ଦେଉଛନ୍ତି ତାହା କଠିନ ନାହିଁ, କିନ୍ତୁ ଚେତନା ଦିଆଯାଉଛି। ପରମେଶ୍ୱର ଏସବୁ ରବ ବା ଆଦେଶ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଚେତାଉଛନ୍ତି ତାଙ୍କର କଥା ମାନିବା ପାଇଁ, ପାଳନ କରିବା ପାଇଁ। ଆମେ ଆଜି କ'ଣ ପ୍ରସ୍ତୁତ ଅଛୁ ତାଙ୍କର ଆଜ୍ଞା ପାଳନ କରିବା ପାଇଁ? ଆମେ କ'ଣ ଯତ୍ନର ସହ ଶୁଣିବା ପାଇଁ ଆମେ କ'ଣ ପ୍ରସ୍ତୁତ ଅଛୁ? ଆମେ ନିଜେ ନିଜକୁ ଚିନ୍ତା କରିବା, କେତେ ଦୂର ଆମେ ଯତ୍ନ ନେଉଛୁ। ଆଜିର ପାଠ ଶୁଣୁଥିବା ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କୁ ଆଦର କରିବା। ହିତୋପଦେଶରେ ମଧ୍ୟ କୁହାଯାଏ, ଈଶ୍ୱରଙ୍କର ଭୟ ହେଉଛି ଜ୍ଞାନର ଆରମ୍ଭ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ପ୍ରେମ କରନ୍ତି, ନିଶ୍ଚୟ ପ୍ରଭୁ ସେମାନଙ୍କୁ ଜ୍ଞାନର ଭଣ୍ଡାର ଦେବେ। ସେମାନଙ୍କ ଠାରେ କୌଣସି ମୂର୍ଖତା ରହିବ ନାହିଁ। ସେମାନଙ୍କ ପାଖରେ କୌଣସି ସନ୍ଦେହ ରହିବ ନାହିଁ। କାରଣ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ।
ଈଶ୍ୱରଙ୍କୁ ଭୟ କରିବା ଅର୍ଥ ହେଉଛି ଆମେ ତାଙ୍କୁ ପ୍ରେମ କରିବା ଏବଂ ସବୁଠୁ ପ୍ରଥମେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରନ୍ତି, ଭୟ କରନ୍ତି, ପ୍ରେମ କରନ୍ତି, ଆଦର କରନ୍ତି, ସେମାନଙ୍କର ସ୍ଥାନ ସବୁଠୁ ପ୍ରଥମେ ରୁହେ। ବିଶ୍ୱାସରେ ସେମାନେ ଦୃଢ଼ ରୁହନ୍ତି, ଭରସାର ତାଙ୍କର କାର୍ଯ୍ୟ ମଧ୍ୟ ଦୃଢ଼ ରୁହେ, ପୁଣି ସେମାନଙ୍କର ହୃଦୟ ମଧ୍ୟ କଠିନ ରୁହେ। ତେଣୁକରି ବିଶ୍ୱାସ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ହୁଏ, ତାହେଲେ ନିଶ୍ଚୟ ତାଙ୍କର କାର୍ଯ୍ୟ ମଧ୍ୟ କାର୍ଯ୍ୟରେ ତାହା ପରିଣତ ହୁଏ। ଆମେ ଯାହା କିଛି ବିଶ୍ୱାସ କରିବା, କାର୍ଯ୍ୟରେ ତାହା ପାଳନ କରିବା ଏବଂ ଈଶ୍ୱରଙ୍କର ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିବ ଏବଂ ପରମେଶ୍ୱର ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସେ କହିବେ ଯେ ଏ ମୋର ପୁଅ ଝିଅମାନେ ବା ସନ୍ତାନ ସନ୍ତତିମାନେ ବା ବିଶ୍ୱାସୀ ଭାଇ ଭଉଣୀମାନେ, ଏ ମୋର ଲୋକ, ଏମାନେ ହେଉଛନ୍ତି ମୋର ମନୋନୀତ ବଂଶ। ଆଜି ଆମେ ସେ ପରିତ୍ରାଣର ଯୋଜନା ଯୀଶୁପ୍ରଭୁ ଯାହା ଦେଇଥିଲେ କାଲବରୀ କ୍ରୁଶରେ ହତ ହେଇକି, ଆଜି ସମସ୍ତ ମାନବ ସମାଜ ଯେଉଁମାନେ ତାଙ୍କଠାରେ ବିଶ୍ୱାସରେ ରୁହନ୍ତି, ପ୍ରେମ କରନ୍ତି, ନିଶ୍ଚୟ ସେ ଆମମାନଙ୍କୁ ସେ ପରିତ୍ରାଣର ଯୋଜନାରେ ସାମିଲ କରିବେ। ପୁଣି କୁହାଗଲା, ଆମେ କି ପ୍ରକାର ଭାବରେ ଆମର କାର୍ଯ୍ୟକୁ ଦେଖାଇବା। ଯଦି ଆମେ ପରମେଶ୍ୱରଙ୍କୁ ଦେଇଥିବା ଆଶୀର୍ବାଦରୁ ଆମେ କିଛି ଅଂଶ ଯଦି ଆମେ ଲାଭ କରୁଛୁ ବା ଆୟ କରୁଛୁ, ସେଥିରୁ ପରମେଶ୍ୱର କେବଳ ଗୋଟିଏ ଭାଗ ମାଗନ୍ତି, ଯାହାକୁ କୁହାଯାଏ ଦଶମାଂଶ, ଅର୍ଥାତ୍ ଟାଇଥ୍। ଆଉ ଯେତେବେଳେ ଆମେ ସେ ଦଶମାଂଶକୁ ବା 10 ଭାଗରୁ ଗୋଟିଏ ଭାଗ ହେଉଛି ପରମେଶ୍ୱରଙ୍କର ଏବଂ 9 ଭାଗ ହେଉଛି ଆମର। ଯଦି ସେ ଦଶମାଂଶକୁ, ସେ ଗୋଟିଏ ଭାଗକୁ ମଧ୍ୟ ଯଦି ଆମେ ଲୋଭ କରିବା, ତାହେଲେ ଆମେ ସେଇ ଆଶୀର୍ବାଦରେ ଭାଗିଦାର ହେଇପାରିବା ନାହିଁ, ଆମେ ହରାଇବା। ତେଣୁକରି ପରମେଶ୍ୱର ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି, ଯେଉଁମାନେ ସେ ଦଶମାଂଶକୁ ନିଜ ପାଇଁ ଖର୍ଚ୍ଚ କରନ୍ତି, ସେମାନେ ଆଶୀର୍ବାଦ ପାଇବେ ନାହିଁ। ତେଣୁକରି ବିଶ୍ୱସ୍ତ ଭାବରେ ଆମେ ସେ ପରମେଶ୍ୱରଙ୍କୁ ଦେଇଥିବା ଦାନ 10 ଭାଗରୁ 9 ଭାଗ ତ ଆମର ରହିବ, କିନ୍ତୁ ଗୋଟିଏ ଭାଗ ଯାହା ରହିଛି ପରମେଶ୍ୱରଙ୍କର, ସେ ଗୋଟିଏ ଭାଗକୁ ବିଶ୍ୱସ୍ତ ଭାବରେ ଆମେ ପରମେଶ୍ୱରଙ୍କୁ ଫେରାଇ ଦେବା। ତେବେ ଯାଇକି ଆମେମାନେ ପରମେଶ୍ୱରଙ୍କ ପ୍ରତିଜ୍ଞା ଯେଉଁ ଚୁକ୍ତି ରହିଅଛି, ନିଶ୍ଚୟତା ଆମେ ଦେଖିପାରିବା ଯେ ସେ ଭଣ୍ଡାର କେତେ ପରିପୂର୍ଣ୍ଣ ହେବ, କେତେ ପରିପୂର୍ଣ୍ଣ ହେବ। ହିତୋପଦେଶ 3:10 କୁହାଯାଏ, ଭଣ୍ଡାର ଗୁଡ଼ିକ ପ୍ରଚୁର ପରିମାଣରେ ପରିପୂର୍ଣ୍ଣ ହେବ। ସେ ଭଣ୍ଡାରରେ ଆଉ ଜାଗା ନଥିବ ରଖିବା ପାଇଁ, ଏତେ ମାତ୍ରାରେ ଆମେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ଏବଂ ଆମେ ଜଣେ ଜଣେ ଉତ୍ତମ ଭଣ୍ଡାର ଘରିଆ ହେବାର ଅଛି। ପରମେଶ୍ୱର ଯାହା କିଛି ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେମାନେ ସଠିକ୍ ତାକୁ ପରିଚାଳନା କରିବାର ଅଛି। ଏହା ହେଉଛି ଆର୍ଥିକ ଦାୟିତ୍ୱ ବା ଅଧିକାର ଦାୟିତ୍ୱ ବା ଆମର ଜମିବାଡ଼ି ଚାଷବାସର ଦାୟିତ୍ୱ। ଯାହା କିଛି ବି ଆମେ ଆୟ କରୁ, ଆମେମାନେ ବିଶ୍ୱସ୍ତରେ ଗୋଟିଏ ଉତ୍ତମ ଭଣ୍ଡାର କାର୍ଯ୍ୟ ଭାବରେ ରହିବା। ତେବେ ଯାଇକି ଆମେ ପରମେଶ୍ୱର ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ କରିବେ। ଏବଂ ସେ ଚୁକ୍ତି ପରମେଶ୍ୱର କହୁଛନ୍ତି, ବିଶ୍ୱସ୍ତ ଭାବରେ ମୋର ଦଶମାଂଶ ଆଣ, ଆଉ ତୁମର ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ମୁଁ ଆକାଶର ଦ୍ୱାରକୁ ମୁକ୍ତ କରିବି। ଦେଖନ୍ତୁ, ପରମେଶ୍ୱର କେତେ ଆଶୀର୍ବାଦ କରିବା ପାଇଁ ପ୍ରସ୍ତୁତ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମେମାନେ ଉତ୍ତମ ଭଣ୍ଡାରକାରୀ ହେବା ନିତାନ୍ତି ଦରକାର।
ଯେତେବେଳେ ଈଶ୍ୱରଙ୍କର ଲୋକମାନେ ନିଶ୍ଚୟ ଭାବରେ ବିଶ୍ୱାସରେ ରହିବେ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବେ ଏବଂ ସ୍ୱେଚ୍ଛାକୃତ ଭାବରେ ନିୟମିତ ଯଦି ଦଶମାଂଶ ଦେବେ, ତାହେଲେ ନିଶ୍ଚୟ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ସେମାନଙ୍କ ଉପରେ ପରିତ୍ରାଣ ନିଶ୍ଚୟ ଆସିବ। ସେ ଦୁଇ ପକ୍ଷକ ଯେଉଁ ଚୁକ୍ତି ରହିଛି, ସେ ଚୁକ୍ତିକୁ ନିଶ୍ଚୟ ସେମାନେ ସଫଳ କରିବେ ଏବଂ ଆଶୀର୍ବାଦ ପ୍ରାପ୍ତ ହେବେ। କିନ୍ତୁ ଯେଉଁ ଲୋକମାନେ ସେ ଚୁକ୍ତିକୁ ଭଗ୍ନ କରୁଛନ୍ତି, ସେମାନେ ପୁଣି ଥରେ ନିଜକୁ ସମର୍ପିତ କରିବେ, ଅନୁତାପ କରିକି ଈଶ୍ୱରଙ୍କ ନିକଟକୁ ଯିବେ, ତାହେଲେ ପରମେଶ୍ୱର ନିଶ୍ଚୟ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମେମାନେ ଆଜି କେତେ ଦୂର ବିଶ୍ୱସ୍ତ ଅଟୁ? ଯେଉଁ ବିଶ୍ୱାସରେ ପରିତ୍ରାଣ ପାଇବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ବିଶ୍ୱାସ କରୁଅଛୁ, ତାହାକୁ କେବେ ବି ଆମେ ହରାଇବା ନାହିଁ। ସେ ଧାର୍ମିକତାର ମୁକୁଟ ପାଇବା ପାଇଁ ହେଲେ ଆଜି ଠାରୁ ଆମେମାନେ କ'ଣ କରିବାର ଅଛି ନା ପାଳନ କରିବାର ଅଛି, କାର୍ଯ୍ୟରେ ଦେଖାଇବାର ଅଛି। ଯେପରିକି ଦଶମାଂଶ ଯେଉଁ ଚୁକ୍ତି ରହିଥିଲା, ଆମେ ଯଦି ବିଶ୍ୱସ୍ତ ଭାବରେ ଯଦି ଦଶମାଂଶ ଦେବା, ତାହେଲେ ଆଶୀର୍ବାଦ ନିଶ୍ଚୟ ପାଇବା, ଈଶ୍ୱରଙ୍କ ଠାରୁ ଅନୁଗ୍ରହ ମଧ୍ୟ ପାଇବା। କେବଳ ଆମ୍ଭେ ନାହିଁ, ଆମ ସହିତ ଆମମାନଙ୍କର ବଂଶ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। କିନ୍ତୁ ଯଦି ଆମେମାନେ ଏପଟେ ସେପଟେ ଯଦି କରିକି ଯଦି ଦୁର୍ବଳ ହେଇଯିବା, ତାହେଲେ ଆମେ ସେ ଅନୁଗ୍ରହରୁ ଦୂରେଇ ଯିବା। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେମାନେ ଚେଷ୍ଟା କରିବା ଏ ଦୁଇ ପକ୍ଷ ଯେଉଁ ଚୁକ୍ତି ରହିଅଛି ପରମେଶ୍ୱରଙ୍କ ଏବଂ ମଣିଷ ଭିତରେ, ଆମେମାନେ ସଫଳ କରିବା ପାଇଁ ଚେଷ୍ଟା କରିବା। ଆଉ ଏ ସଫଳ କରିବା ଭିତରେ ଆଜି ସେଭେନ୍ଥ ଡେ ଆଡ଼ଭେଣ୍ଟିଷ୍ଟ ମଣ୍ଡଳୀର ଲୋକମାନେ ବା ବିଶ୍ୱାସୀ ଭାଇ ଭଉଣୀମାନେ ବହୁତ ଚେଷ୍ଟା କରୁଅଛନ୍ତି। ଆଶା କରେ ଆମମାନଙ୍କର ଏଇ ସେଭେନ୍ଥ ଡେ ଆଡ଼ଭେଣ୍ଟିଷ୍ଟ ମଣ୍ଡଳୀର ବିଶ୍ୱାସ ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ, ବିଶ୍ୱସ୍ତରେ ଦୃଢ଼ ରହିବେ ଏବଂ ଏହି ଚୁକ୍ତି ଆଜ୍ଞାରୁ ମୁକ୍ତି ହେବା ପାଇଁ ନିଶ୍ଚୟ ସେମାନେ ଦୃଢ଼ ଭାବରେ ଶେଷ ପର୍ଯ୍ୟନ୍ତ ସେମାନେ ଏହି ଯୁଦ୍ଧରେ ସାମିଲ ହେବେ ଏବଂ ବିଜୟ ହାସଲ କରିବେ। ତେବେ ଯାଇକି ପରମେଶ୍ୱର ନିଶ୍ଚୟ ଏହି ମନୋନୀତ ବଂଶକୁ ଆଶୀର୍ବାଦ ପ୍ରଦାନ କରିବେ। ଆମ ପାଖରେ ଯଦି କୌଣସି ବିଷୟରେ ଦୁର୍ବଳ ଅଛି, ଯଦି ମଣ୍ଡଳୀରେ କୌଣସି ଯଦି ଆବଶ୍ୟକତା ରହିଛି, ତାହେଲେ ଆମେ ନିଶ୍ଚୟ ଚେଷ୍ଟା କରିବା ବ୍ୟକ୍ତିଗତ ହିସାବରେ, ମାଣ୍ଡଳିକ ହିସାବରେ ତାହାକୁ ପୂରଣ କରିବା ପାଇଁ। ତାହେଲେ ନିଶ୍ଚୟ ଆମେମାନେ ଏହି ଆଶୀର୍ବାଦର ପ୍ରାପ୍ତ ହୋଇପାରିବା। ଆଉ ଏହି ସପ୍ତାହର ପାଠ ଯାହା ରହିଛି, ଚୁକ୍ତି ବା ନିୟମ ଆମମାନଙ୍କ ଏବଂ ପରମେଶ୍ୱର ଭିତରେ, ନିଶ୍ଚୟ ତାହା ସଫଳ ହେବ ବୋଲି ମୋର ଆଶା। ଆଜି ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ଏଇ ପାଠକୁ ଶୁଣୁଛନ୍ତି, ଚେଷ୍ଟା କରନ୍ତୁ। ଏହା ହେଉଛି ଈଶ୍ୱରଙ୍କର ରବ, ଈଶ୍ୱରଙ୍କର ବାକ୍ୟ। ଏହାକୁ ଯଦି ଆପଣ ଯଦି ଭଲ ଭାବରେ ଯଦି ଶୁଣିକି ଗ୍ରହଣ କଲେ, ନିଶ୍ଚୟ ତାହାକୁ କାର୍ଯ୍ୟରେ ପରିଣତ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ଆଶୀର୍ବାଦ ପାଇପାରିବେ। କେବେ ବି ପରମେଶ୍ୱର ନିରାଶ ହତାଶ କରିବେ ନାହିଁ କି କୌଣସି ବିଷୟରେ ଆପଣଙ୍କୁ ଅଭାବ କରିବେ ନାହିଁ। ଆପଣଙ୍କ ମନରେ ଶାନ୍ତି ଆସିବ ଏବଂ ଆପଣ ବହୁତ ଦୀର୍ଘାୟୁ ହେବେ ଏବଂ ବହୁତ ଆଶୀର୍ବାଦରେ ପରିପୂର୍ଣ୍ଣ ହେବେ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆଜିର ଏହି ବାକ୍ୟ ସହ ମୁଁ ଏତିକିରେ ରହିଲି। ଆସନ୍ତୁ, ଏହି ଆଲୋଚନାକୁ ଶେଷ କରିବା ନିମନ୍ତେ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ତି ପିତା, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଏହି ପାଠକୁ ବୁଝିବା ପାଇଁ ସାହାଯ୍ୟ କଲ। ପ୍ରିୟ ପ୍ରଭୁ, ଏହି ପାଠକୁ ଶୁଣୁଥିବା ଶ୍ରୋତା ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ତୁମେ ଯେଉଁ ଚୁକ୍ତି ରଖିଅଛ ପ୍ରଭୁ, ଦ୍ୱିପାକ୍ଷିକ ଚୁକ୍ତି ଦଶମାଂଶରେ ତୁମର ପ୍ରତିଜ୍ଞାରେ, ଆଜି ତାହାକୁ ପାଳନ କରିବା ପାଇଁ, ବିଶ୍ୱାସ କରିବା ପାଇଁ ଆମକୁ ଚେତନା ଦିଅ।
ଆମେ ଦୁର୍ବଳ ଅଯୋଗ୍ୟ ମନୁଷ୍ୟ, ଆମମାନଙ୍କୁ ସାହାଯ୍ୟ କର ତାହାକୁ ପାଳନ କରିବା ପାଇଁ। ଆମେ ପାପୀ ଅଯୋଗ୍ୟ ଅଟୁ, ପାପ ଅପରାଧ ସବୁ ଦୟାକରି କ୍ଷମା କର। ସମସ୍ତ ବିଷୟ ଯୀଶୁପ୍ରଭୁଙ୍କ ନାଁରେ ମାଗୁଅଛି, ଆମେନ୍। ଉତ୍ତମ ରଜା ହିଜକିୟଙ୍କ ସମୟରେ ଏହି ଆଜ୍ଞା ଦିଆଯାଇଥିଲା। ମଲାଖି ଭବିଷ୍ୟତ ବକ୍ତା ଏହାକୁ ଲେଖିଥିଲେ ଏବଂ ଇସ୍ରାଏଲ ଲୋକମାନେ ବିଶ୍ୱସ୍ତ ଭାବରେ ସେମାନେ ପ୍ରଥମ ଫଳ, ଦଶମାଂଶ, ସବୁ ପ୍ରକାର ଦ୍ରବ୍ୟ ଆଣିକି ଈଶ୍ୱରଙ୍କର ଭଣ୍ଡାରକୁ ପରିପୂର୍ଣ୍ଣ କରିଥିଲେ ବହୁ ମାତ୍ରାରେ। ଆଉ ଅନେକ ଲୋକ ଥିଲେ ଯେଉଁମାନେ କି ସନ୍ଦେହ କରୁଥିଲେ, ବିଶ୍ୱସ୍ତ ଭାବରେ ସେମାନେ ଆଣୁନଥିଲେ। ସେଇ ଜାଗାରେ ପରମେଶ୍ୱର କହିଲେ କି ତୁମେମାନେ ଗୋଟେ ଗୋଟେ ଚୋର ପରି ଦଶମାଂଶରେ ତୁମେ ଚୋରି କରିଅଛ। ସେମାନଙ୍କୁ ଡକାୟତ ବୋଲିକି କୁହାଯାଇଥିଲା, କାରଣ ସେମାନେ ସେ ଦଶମାଂଶରେ ବିଶ୍ୱସ୍ତ ନଥିଲେ। ଆଜି ପରମେଶ୍ୱର ସେ ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ଚେତନା ଦେଇଥିଲେ, ଶିକ୍ଷା ଦେଇଥିଲେ ଆଉ ଏଇ ନିୟମ ବା ଚୁକ୍ତି ରଖିଥିଲେ, ତୁମେ କେଉଁ ବିଷୟରେ ତୁମେ ବିଶ୍ୱସ୍ତ ଅଟ। ପରମେଶ୍ୱର ଲୋକମାନଙ୍କୁ ଏତେ ଭାବରେ ଆଶୀର୍ବାଦ କଲେ, ଯତ୍ନ ନେଲେ, କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ଆଶୀର୍ବାଦ ଦେଇଥିବା ଫଳରୁ ଗୋଟିଏ ଭାଗ ପରମେଶ୍ୱରଙ୍କ ଭଣ୍ଡାରକୁ ଆଣନ୍ତି, ଯାହାକୁ ଦଶମାଂଶ କୁହାଯାଏ, ସେଥିରେ ଆମେ କେତେ ପ୍ରକାର ଭାବରେ ବିଶ୍ୱସ୍ତ? ଆମେ ଯଦି 100 ଟଙ୍କା ରୋଜଗାର କରୁଛୁ, ହେଲେ ସେଥିରୁ 10 ଟଙ୍କା ପରମେଶ୍ୱରଙ୍କ ଅଟେ ଏବଂ 90 ଟଙ୍କା ଆମର ଅଟେ। ଆଉ ଯଦି ଆମ ପାଖରେ ଯଦି କୁକୁଡ଼ା ଅଛି, ଛେଳି ଅଛି କି ଫସଲ ଅଛି, ଆମେ ସବୁଠୁ ପ୍ରଥମ ଫଳ ଭାବରେ ଆମେ ପରମେଶ୍ୱରଙ୍କ ଭଣ୍ଡାରକୁ ନେଇଥାଉ। ଯଦି ଗଛ ଅଛି, ସବୁଠୁ ପ୍ରଥମର ଫଳ ଆମେ ନେଇକି ପରମେଶ୍ୱରଙ୍କ ଭଣ୍ଡାରକୁ ଦେଇଥାଉ। ତାପରେ ଯେତେ ଫଳ ଫଳିଲା ସେ ଗଛରେ, ତାହା ଆମର ଅଟେ। ତେଣୁକରି ପରମେଶ୍ୱର କୁହନ୍ତି, ଯେଉଁ ପୁଅ ଝିଅମାନେ ଏଇ ଛୋଟ ଛୋଟ ବିଷୟରେ ଆଶୀର୍ବାଦରୁ ସେମାନେ ବିଶ୍ୱସ୍ତ ଅଟନ୍ତି, ପରମେଶ୍ୱର ନିଶ୍ଚୟ କେବେ ବି ସେମାନଙ୍କୁ ଛାଡ଼ିବେ ନାହିଁ। ସେମାନଙ୍କର ସ୍ଥାନ ନିଅଣ୍ଟ ପର୍ଯ୍ୟନ୍ତ ସେ ଆକାଶରୁ ଦ୍ୱାରକୁ ମୁକ୍ତ କରିକି ଆଶୀର୍ବାଦ ଦେବେ। କିନ୍ତୁ ଯେଉଁମାନେ ସେଇ ବିଷୟକୁ ଚୋରି କରନ୍ତି ବା ଡକାୟତ କରନ୍ତି, ଠକନ୍ତି, ସେମାନେ ଅଭିଶାପର ପାତ୍ର ହେବେ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜି ଆମ୍ଭମାନଙ୍କୁ ଏହି ଚେତନା ଦରକାର। ଏହି ଚୁକ୍ତି ଯାହା ରହିଅଛି, ତାହାକୁ ପୂରଣ କରିବାର ଆବଶ୍ୟକତା ରହିଅଛି। ଆମେ କ'ଣ ପ୍ରସ୍ତୁତ ଅଛୁ? ଆମକୁ ନିଜକୁ ଆମେ ଚିନ୍ତା କରିବା, ଆମେ କେତେ ଦୂର ଆମେ ବିଶ୍ୱସ୍ତ ଅଟୁ। ବେଳେବେଳେ ଆମକୁ ଲୋଭ ଲାଗେ, ହଁ, ଅଳ୍ପ କିଛି ପଇସା ତ, 10 ଟଙ୍କା ମୁଁ ଖର୍ଚ୍ଚ କରିଦେବି, 100 ଟଙ୍କା, 1000 ଟଙ୍କା ଯଦି ରୋଜଗାର କରୁଛୁ, ହଁ, 100 ଟଙ୍କା ଏ ମାସରେ ନାହିଁ, ଆର ମାସକୁ ଦେବି। ଏ ପ୍ରକାର ଭାବରେ ଆମର ମନରେ ଭାବନା ଆସିଥାଏ। କିନ୍ତୁ ପ୍ରଭୁ ଚାହାନ୍ତି, ଏଇ ବ୍ୟକ୍ତିଙ୍କୁ ମୁଁ 1000 ଟଙ୍କା ଦେଲି, ଗୋଟିଏ 100 ଟଙ୍କା ମୋତେ ଫେରାଇଲା ନାହିଁ, ଦଶମାଂଶରେ କେତେ ବିଶ୍ୱସ୍ତ। ପ୍ରିୟ ଭାଇ ଭଉଣୀମାନେ, ଏ ପରମେଶ୍ୱର ଦେଇଥିବା ଚୁକ୍ତିକୁ ଆପଣମାନେ ପାଳନ କରିକି ଦେଖନ୍ତୁ, କେତେ ଆଶୀର୍ବାଦ ପାଇବେ। ଯେତେବେଳେ ଈଶ୍ୱରଙ୍କର ଲୋକମାନେ ନିଶ୍ଚୟ ଭାବରେ ବିଶ୍ୱାସରେ ରହିବେ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବେ ଏବଂ ସ୍ୱେଚ୍ଛାକୃତ ଭାବରେ ନିୟମିତ ଯଦି ଦଶମାଂଶ ଦେବେ, ତାହେଲେ ନିଶ୍ଚୟ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ।
ସେମାନଙ୍କ ଉପରେ ପରିତ୍ରାଣ ନିଶ୍ଚୟ ଆସିବ। ସେ ଦ୍ୱିପକ୍ଷିକ ଯେଉଁ ଚୁକ୍ତି ରହିଛି, ସେ ଚୁକ୍ତିକୁ ନିଶ୍ଚୟ ସେମାନେ ସଫଳ କରିବେ ଏବଂ ଆଶୀର୍ବାଦ ପ୍ରାପ୍ତ ହେବେ। କିନ୍ତୁ ଯେଉଁ ଲୋକମାନେ ସେ ଚୁକ୍ତିକୁ ଭଗ୍ନ କରୁଛନ୍ତି, ସେମାନେ ପୁଣି ଥରେ ନିଜକୁ ସମର୍ପିତ କରିବେ, ଅନୁତାପ କରିକି ଈଶ୍ୱରଙ୍କ ନିକଟକୁ ଯିବେ, ତାହେଲେ ପରମେଶ୍ୱର ନିଶ୍ଚୟ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମେମାନେ ଆଜି କେତେ ଦୂର ବିଶ୍ୱସ୍ତ ଅଟୁ? ଯେଉଁ ବିଶ୍ୱାସରେ ପରିତ୍ରାଣ ପାଇବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ବିଶ୍ୱାସ କରୁଅଛୁ, ତାହାକୁ କେବେ ବି ଆମେ ହରାଇବା ନାହିଁ। ସେ ଧାର୍ମିକତାର ମୁକୁଟ ପାଇବା ପାଇଁ ହେଲେ ଆଜି ଠାରୁ ଆମେମାନେ କ'ଣ କରିବାର ଅଛି ନା ପାଳନ କରିବାର ଅଛି, କାର୍ଯ୍ୟରେ ଦେଖାଇବାର ଅଛି। ଯେପରିକି ଦଶମାଂଶ ଯେଉଁ ଚୁକ୍ତି ରହିଥିଲା, ଆମେ ଯଦି ବିଶ୍ୱସ୍ତ ଭାବରେ ଯଦି ଦଶମାଂଶ ଦେବା, ତାହେଲେ ଆଶୀର୍ବାଦ ନିଶ୍ଚୟ ପାଇବା, ଈଶ୍ୱରଙ୍କ ଠାରୁ ଅନୁଗ୍ରହ ମଧ୍ୟ ପାଇବା। କେବଳ ଆମ୍ଭେ ନାହିଁ, ଆମ ସହିତ ଆମ୍ଭମାନଙ୍କର ବଂଶ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। କିନ୍ତୁ ଯଦି ଆମେମାନେ ଏପଟେ ସେପଟେ ଯଦି କରିକି ଯଦି ଦୁର୍ବଳ ହେଇଯିବା, ତାହେଲେ ଆମେ ସେ ଅନୁଗ୍ରହରୁ ଦୂରେଇ ଯିବା। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେମାନେ ଚେଷ୍ଟା କରିବା ଏ ଦୁଇ ପକ୍ଷ ଯେଉଁ ଚୁକ୍ତି ରହିଅଛି ପରମେଶ୍ୱରଙ୍କ ଏବଂ ମଣିଷ ଭିତରେ, ଆମେମାନେ ସଫଳ କରିବା ପାଇଁ ଚେଷ୍ଟା କରିବା। ଆଉ ଏ ସଫଳ କରିବା ଭିତରେ ଆଜି ସେଭେନ୍ଥ ଡେ ଆଡ଼ଭେଣ୍ଟିଷ୍ଟ ମଣ୍ଡଳୀର ଲୋକମାନେ ବା ବିଶ୍ୱାସୀ ଭାଇ ଭଉଣୀମାନେ ବହୁତ ଚେଷ୍ଟା କରୁଅଛନ୍ତି। ଆଶା କରେ ଆମମାନଙ୍କର ଏଇ ସେଭେନ୍ଥ ଡେ ଆଡ଼ଭେଣ୍ଟିଷ୍ଟ ମଣ୍ଡଳୀର ବିଶ୍ୱାସ ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ, ବିଶ୍ୱସ୍ତରେ ଦୃଢ଼ ରହିବେ ଏବଂ ଏହି ଚୁକ୍ତି ଆଜ୍ଞାରୁ ମୁକ୍ତି ହେବା ପାଇଁ ନିଶ୍ଚୟ ସେମାନେ ଦୃଢ଼ ଭାବରେ ଶେଷ ପର୍ଯ୍ୟନ୍ତ ସେମାନେ ଏହି ଯୁଦ୍ଧରେ ସାମିଲ ହେବେ ଏବଂ ବିଜୟ ହାସଲ କରିବେ। ତେବେ ଯାଇକି ପରମେଶ୍ୱର ନିଶ୍ଚୟ ଏହି ମନୋନୀତ ବଂଶକୁ ଆଶୀର୍ବାଦ ପ୍ରଦାନ କରିବେ। ଆମ ପାଖରେ ଯଦି କୌଣସି ବିଷୟରେ ଦୁର୍ବଳ ଅଛି, ଯଦି ମଣ୍ଡଳୀରେ କୌଣସି ଯଦି ଆବଶ୍ୟକତା ରହିଛି, ତାହେଲେ ଆମେ ନିଶ୍ଚୟ ଚେଷ୍ଟା କରିବା ବ୍ୟକ୍ତିଗତ ହିସାବରେ, ମାଣ୍ଡଳିକ ହିସାବରେ ତାହାକୁ ପୂରଣ କରିବା ପାଇଁ। ତାହେଲେ ନିଶ୍ଚୟ ଆମେମାନେ ଏହି ଆଶୀର୍ବାଦର ପ୍ରାପ୍ତ ହୋଇପାରିବା। ଆଉ ଏହି ସପ୍ତାହର ପାଠ ଯାହା ରହିଛି, ଚୁକ୍ତି ବା ନିୟମ ଆମମାନଙ୍କ ଏବଂ ପରମେଶ୍ୱର ଭିତରେ, ନିଶ୍ଚୟ ତାହା ସଫଳ ହେବ ବୋଲି ମୋର ଆଶା। ଆଜି ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ଏଇ ପାଠକୁ ଶୁଣୁଛନ୍ତି, ଚେଷ୍ଟା କରନ୍ତୁ। ଏହା ହେଉଛି ଈଶ୍ୱରଙ୍କର ରବ, ଈଶ୍ୱରଙ୍କର ବାକ୍ୟ। ଏହାକୁ ଯଦି ଆପଣ ଯଦି ଭଲ ଭାବରେ ଯଦି ଶୁଣିକି ଗ୍ରହଣ କଲେ, ନିଶ୍ଚୟ ତାହାକୁ କାର୍ଯ୍ୟରେ ପରିଣତ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ଆଶୀର୍ବାଦ ପାଇପାରିବେ। କେବେ ବି ପରମେଶ୍ୱର ନିରାଶ ହତାଶ କରିବେ ନାହିଁ କି କୌଣସି ବିଷୟରେ ଆପଣଙ୍କୁ ଅଭାବ କରିବେ ନାହିଁ। ଆପଣଙ୍କ ମନରେ ଶାନ୍ତି ଆସିବ ଏବଂ ଆପଣ ବହୁତ ଦୀର୍ଘାୟୁ ହେବେ ଏବଂ ବହୁତ ଆଶୀର୍ବାଦରେ ପରିପୂର୍ଣ୍ଣ ହେବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଏହି ବାକ୍ୟ ସହ ମୁଁ ଏତିକିରେ ରହିଲି। ଆସନ୍ତୁ, ଏହି ଆଲୋଚନାକୁ ଶେଷ କରିବା ନିମନ୍ତେ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସୁସ୍ଥ ପିତା, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଏହି ପାଠକୁ ବୁଝିବା ପାଇଁ ସାହାଯ୍ୟ କଲ। ପ୍ରିୟ ପ୍ରଭୁ, ଏହି ପାଠକୁ ଶୁଣୁଥିବା ଶ୍ରୋତା ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ତୁମେ ଯେଉଁ ଚୁକ୍ତି ରଖିଅଛ ପ୍ରଭୁ, ଦ୍ୱିପାକ୍ଷିକ ଚୁକ୍ତି ଦଶମାଂଶରେ ତୁମର ପ୍ରତିଜ୍ଞାରେ, ଆଜି ତାହାକୁ ପାଳନ କରିବା ପାଇଁ, ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ଚେତନା ଦିଅ। ଆମେ ଦୁର୍ବଳ ଅଯୋଗ୍ୟ ମନୁଷ୍ୟ, ଆମମାନଙ୍କୁ ସାହାଯ୍ୟ କର ତାହାକୁ ପାଳନ କରିବା ପାଇଁ। ଆମେ ପାପୀ ଅଯୋଗ୍ୟ ଅଟୁ, ପାପ ଅପରାଧ ସବୁ ଦୟାକରି କ୍ଷମା କର। ସମସ୍ତ ବିଷୟ ଯୀଶୁ ପ୍ରଭୁଙ୍କ ନାଁରେ ମାଗୁଅଛି, ଆମେନ୍।